ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବେଶ୍ ମାପିଚୁପି ପ୍ରତିକ୍ରିୟା ରଖୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଜାତୀୟ ଗଣମାଧ୍ୟମରେ ପ୍ରଥମ ଥର ଲାଗି ମୁହଁ ଖୋଲିଛନ୍ତି। ଇଣ୍ଡିଆ ଟୁଡେକୁ ଦେଇଥିବା ସ୍ୱତନ୍ତ୍ର ସାକ୍ଷାତକାରରେ ନବୀନ ତୃତୀୟ ସାମ୍ମୁଖ୍ୟ ପ୍ରସଙ୍ଗରେ ବଡ଼ ଖୁଲାସା କରିଛନ୍ତି। ନିର୍ବାଚନ ପୂର୍ବରୁ ଏନେଇ ଦଳ ନିଷ୍ପତ୍ତି ନେବ ବୋଲି ସଂକେତ ଦେଇଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ମୋଦି ଓ ରାହୁଲ ଗାନ୍ଧୀଙ୍କୁ ନେଇ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ନବୀନ ପଟ୍ଟନାୟକ।
ଇଣ୍ଡିଆ ଟୁଡେକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱତନ୍ତ୍ର ସାକ୍ଷାତକାର। ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରସଙ୍ଗରେ ପଚରାଯାଇଥିବା ଏକ ପ୍ରଶ୍ନର ଉତ୍ତରରେ ନବୀନ କହିଛନ୍ତି, ମୋଦି ଜଣେ ପରିଶ୍ରମୀ ବ୍ୟକ୍ତି ଏବଂ ଲୋକଙ୍କର ତାଙ୍କଠାରୁ ଅନେକ ଆଶା ଅଛି। ତେବେ ଲୋକଙ୍କ ଭିତରେ ନିରାଶା ଥିବା ସେ କହିବା ସହ ଆଗକୁ କଣ ହେଉଛି ଦେଖିବା ବୋଲି ମନ୍ତବ୍ୟ ରଖିଛନ୍ତି। ତେବେ ନବୀନ ନିଜେ ପ୍ରଧାନମନ୍ତ୍ରୀ ହୋଇଥିଲେ କଣ କରିଥାନ୍ତେ ବୋଲି ଆଉ ଏକ ପ୍ରଶ୍ନର ଉତ୍ତର ରଖିଛନ୍ତି ନବୀନ। କହିଛନ୍ତି, ସେ ପ୍ରଧାନମନ୍ତ୍ରୀ ହୋଇଥିଲେ ଗରିବଙ୍କ କଲ୍ୟାଣ ପାଇଁ କାମ କରିଥାନ୍ତେ। ମୋଦିଙ୍କୁ ପରିଶ୍ରମୀ ବୋଲି କହିଥିବା ବେଳେ ରାହୁଲ ଗାନ୍ଧୀଙ୍କ ଉପରେ ମନ୍ତବ୍ୟ ରଖିଛନ୍ତି ନବୀନ ପଟ୍ଟନାୟକ। ରାଜନୀତିରେ ରାହୁଲ ପ୍ରଭାବ ସୃଷ୍ଟି କରିପାରିନଥିବା କହିବା ସହ ତାଙ୍କ ପାଇଁ ଆଗକୁ ବଢ଼ିବାର ସୁଯୋଗ ଅଛି ବୋଲି ସେ ମନ୍ତବ୍ୟ ଦେଇଛନ୍ତି। ବିଜେପି ଓ କଂଗ୍ରେସଠାରୁ ସମଦୂରତା କଥା କହିଆସୁଥିବା ଓଡ଼ିଶା ମୁଖ୍ୟମନ୍ତ୍ରୀ ମତ ଦେଇଛନ୍ତି ଯେ ଆଗାମୀ ନିର୍ବାଚନ ସମୟରେ ତୃତୀୟ ସାମ୍ମୁଖ୍ୟ ନେଇ ଦଳ ଯାହା କିଛି ନିଷ୍ପତ୍ତି ନେବ। ବୈଜୟନ୍ତଙ୍କ ଅଭିଯୋଗ ଉପରେ ମଧ୍ୟ ସାକ୍ଷାତକାର ବେଳେ ପ୍ରତିକ୍ରିୟା ରଖି ରାଜ୍ୟକୁ ଦଳ ଚଳାଉଛି, ଅମଲା ନୁହେଁ ବୋଲି ସ୍ପଷ୍ଟୋକ୍ତି କରିଛନ୍ତି। ପଞ୍ଚାୟତ ନିର୍ବାଚନରେ ବିଜେଡିର ବିଶେଷ କ୍ଷତି ହୋଇଥିବାରୁ ଏ ସମ୍ପର୍କିତ ଏକ ପ୍ରଶ୍ନ ତାଙ୍କୁ ପଚରାଯାଇଥିଲା। ପଞ୍ଚାୟତ ନିର୍ବାଚନରେ ସେ ନିଜେ କାହିଁକି ପ୍ରଚାର କଲେ ନାହିଁ ବୋଲି ପ୍ରଶ୍ନର ଉତ୍ତରରେ ନବୀନ କହିଛନ୍ତି ଯେ ସେ ଦଳର ସାମର୍ଥ୍ୟକୁ ପରୀକ୍ଷା କରୁଥିଲେ ଏବଂ ନିଜ ଶକ୍ତି ଅନୁସାରେ ଦଳ ଭଲ କରିଥିବା କହିଛନ୍ତି। ଶେଷରେ 17 ବର୍ଷର ରାଜନୈତିକ ସଫଳତା ପାଇଥିବା ନବୀନଙ୍କୁ ବାପା ବିଜୁ ପଟ୍ଟନାୟକ କିଛି ରାଜନୈତିକ ପରାମର୍ଶ ଦେଇଥିଲେ କି ବୋଲି ପ୍ରଶ୍ନର ଉତ୍ତର କିଛି ଏଇଭଳି ରଖିଛନ୍ତି ନବୀନ। ବିଜୁବାବୁ କୌଣସି ରାଜନୈତିକ ପରାମର୍ଶ ଦେଇନଥିଲେ, କାରଣ ରାଜନୀତିକୁ ଆସିବାର ତାଙ୍କର ଉଦ୍ଦେଶ୍ୟ ନଥିଲା ଏବଂ ସେ ରାଜନୀତିକୁ ଆସିବେ ବୋଲି ବିଜୁବାବୁ କେବେ ଭାବିନଥିବା କହିଛନ୍ତି ନବୀନ। Bureau report, Kanak news.